ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଏକଦମ ବଢ଼ିଆ ଥିବେ। ଦେଖନ୍ତୁ, ଆଜି ଆମେ କଥା ହେବା, ଯଦି ଆପଣ ୟୁଟ୍ୟୁବରେ ପ୍ରଥମ ଥର ୟୁଟ୍ୟୁବ ଚ୍ୟାନେଲ ଖୋଲିକି ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ମନ ଭିତରେ ଗୋଟେ କନଫ୍ୟୁଜ ଆସୁଥିବ ଯେ ମୁଁ ସର୍ଟ ଭିଡ଼ିଓ ପକେଇବି ନା ବଡ଼ ଭିଡ଼ିଓ ପକେଇବି, କୋଉଥିରେ ଅଧିକା ପଇସା। ଦେଖନ୍ତୁ, ଯିଏ ଯାହା ବି ନା କହୁନା କାହିଁକି, ଯଦି ଆପଣ ୟୁଟ୍ୟୁବରେ ଆସୁଛନ୍ତି ତ ବହୁତ ଲୋକ କୁହନ୍ତି ନିଜେ ଫେମସ୍ ହେବା ପାଇଁ। ଦେଖନ୍ତୁ, ଫେମସ୍ ହେବା ପର କଥା, କିନ୍ତୁ 99% ଲୋକ ଆସନ୍ତି ପଇସା ରୋଜଗାର କରିବା ପାଇଁ। ଲୋକ ଖାଲି ମିଛଟାରେ କୁହନ୍ତି, ମୁଁ ଫେମସ୍ ହେଇଯିବି, ଫେମସ୍ ହେଇଯିବି, ମୋର ମାନେ ଫେମସ୍ ହେବାର ଇଚ୍ଛା ଅଛି, ସେଇଥିପାଇଁ ଆସିଥିଲି। କିନ୍ତୁ ତା ପଛପଟରେ ସବୁଠୁ ବଡ଼ ରିଜନ ହେଲା ପଇସା। ଦେଖନ୍ତୁ, ଯଦି ଆପଣ ସର୍ଟ ଭିଡ଼ିଓ ବନଉଛନ୍ତି, ତାହେଲେ ତା ଦେହରୁ କ'ଣ ଆର୍ନିଂ ବଡ଼ ଭିଡ଼ିଓ ଠାରୁ ଅଧିକା ହେବ ନା ବଡ଼ ଭିଡ଼ିଓ ସର୍ଟ ଭିଡ଼ିଓ ଠାରୁ ଅଧିକା ହେବ? ଇଏ ଗୋଟେ କନଫ୍ୟୁଜନ। ଯେହେତୁ ମୋର ଚ୍ୟାନେଲ ଅଲରେଡି 93K ଧରିଲାଣି, ମୋର ଗୋଟେ ଚ୍ୟାନେଲ 90, ଆଉ ଗୋଟେ 10K ଧରିଲାଣି, ତ ମୁଁ ଦୁଇଟା ଚ୍ୟାନେଲ ଆଗରେ ଦେଖାଉଛି। ତାପରେ ମୁଁ ଆପଣଙ୍କୁ କହିବି ଯେ କୋଉ ଚ୍ୟାନେଲରେ ଭିଡ଼ିଓ ପକେଇବା କିମ୍ବା ଆମେ ସର୍ଟ ଭିଡ଼ିଓ ପକେଇବା ନା ବଡ଼ ଭିଡ଼ିଓ ପକେଇବା, ସେଇଟା ମୁଁ ଡିଟେଲ୍ସରେ କହିବି, ଆପଣ ତାପରେ ଯାଇକି ଜାଣିପାରିବେ। ଦେଖନ୍ତୁ, ଗୋଟେ ଚ୍ୟାନେଲ ହେଲା 93K ମୋର, ଆଉ ଗୋଟେ ଚ୍ୟାନେଲ ହେଲା 10K। ଆଜି ବୋଧେ 10K complete ହେଇଛି। ଦେଖନ୍ତୁ, ଏଇଟା ପୁରା 10K, ଆପଣ ଜାଣିପାରୁଥିବେ, ରାଉଣ୍ଡ ନମ୍ବର 10K complete ହେଇଛି। ତ ଆଉ ଗୋଟେ ଚ୍ୟାନେଲ ବି ଅଛି, ଯୋଉଥିରେ କି ମୋର 3000, 2000 ନା କେତେ ସବସ୍କ୍ରାଇବର, ପାଖାପାଖି 3000 ହବା ପାଇଁ ଯାଉଛି, 2800 କେତେ ସବସ୍କ୍ରାଇବର। ଦେଖନ୍ତୁ, ଏଇଟା ଗୋଟେ ଅଛି। ତ ମୋର ଅଲରେଡି ତିନିଟା ଚ୍ୟାନେଲ ମୁଁ ଖୋଲିଛି। ତ ମୁଁ ଏଠି ଆପଣଙ୍କୁ ଗୋଟେ ଚ୍ୟାନେଲ ଦେଖେଇବି, ଯୋଉଥିରେ କି ସର୍ଟସ ଭିଡ଼ିଓ ପକେଇଛି, ଯୋଉଟା କି ବହୁତ ଜଲ୍ଦି ମୋର ଚ୍ୟାନେଲ ଗ୍ରୋ ହେଇଗଲା। ଆଉ ଗୋଟେ ବଡ଼ ଚ୍ୟାନେଲ, ତା ଦେହରେ ମୋତେ ବହୁତ ଟାଇମ୍ ଲାଗିଲା। ତ ଏଇ ଯୋଉ ତିନିଟା ଚ୍ୟାନେଲରେ ମୋର ଅଲଗା ଅଲଗା ମୁଁ କାମ କରିଛି। ଗୋଟେରେ ସର୍ଟ ଭିଡ଼ିଓ ପକେଇଛି, ଗୋଟେରେ ବଡ଼ ଭିଡ଼ିଓ ପକେଇଛି। ଆଉ କୋଉଥିରୁ ଅଧିକା ରୋଜଗାର ହଉଛି, ମୁଁ ସେଇଟା କହୁଛି ଆପଣଙ୍କୁ। ଆପଣ ବି ଯଦି ଏ କନଫ୍ୟୁଜରେ ଅଛନ୍ତି ଯେ ମୁଁ ବଡ଼ ଭିଡ଼ିଓ ବନେଇବି ନା ଛୋଟ ଭିଡ଼ିଓ ବନେଇବି, ଆପଣ ସେଇଟା ଯଦି ଭାବୁଛନ୍ତି ସର୍ଟ ଭିଡ଼ିଓ ପକେଇବି ନା ବଡ଼ ଭିଡ଼ିଓ ପକେଇଲେ ଅଧିକା ଆର୍ନିଂ ହବ, ତ ସେଇ ଯୋଉ ଆପଣଙ୍କର କନଫ୍ୟୁଜନଟା ମୁଁ ଆଜି ଏକଦମ କ୍ଲିୟର କରିଦେବି। ତ ପ୍ରଥମେ ଆମେ କଥା ହେବା ଯେ ଭ୍ୟୁ ମାନେ ବଡ଼ ଭିଡ଼ିଓରୁ ଅଧିକା ପଇସା ଆସେ ନା ସର୍ଟ ଭିଡ଼ିଓରୁ ଅଧିକା ପଇସା ଆସେ। ଏଥିରେ ମୁଁ ପ୍ରଥମ ଥର କହିବା ପାଇଁ ଚାହୁଁଛି, ବହୁତ ଲୋକଙ୍କ ଭିଡ଼ିଓ ଆପଣ ଦେଖିଥିବେ, ବହୁତ ଲୋକ କହୁଛନ୍ତି ଯେ ବହୁତ ଭିଡ଼ିଓ ଆସେ, ମାନେ ବଡ଼ ଭିଡ଼ିଓରେ ଅଧିକା ପଇସା ଆସେ କିମ୍ବା ସର୍ଟ ଭିଡ଼ିଓରେ ଅଧିକା ପଇସା ଆସେ। କିନ୍ତୁ ଆକ୍ଚୁଆଲି ଯୋଉଟା କ୍ଲିୟର କଟ୍ କଥା ମୁଁ କହୁଛି, ଦେଖନ୍ତୁ, ବଡ଼ ଭିଡ଼ିଓରେ ଅଧିକା ପଇସା ଆସେ ନିଶ୍ଚିତ। କାହିଁକି ନା ତା ଦେହରେ ଆପଣଙ୍କୁ ଡେଡିକେଟେଡ ଗୋଟେ ଆଡ୍ ମିଳୁଛି। ମାନେ ଯେତେବେଳେ ଆପଣ ଭିଡ଼ିଓରେ କ୍ଲିକ୍ କରୁଛନ୍ତି, ଗୋଟେ ଆଡ୍ ଆସୁଛି, ତ ସେ ଆଡ୍ର ପୁରା ରେଭେନ୍ୟୁଟା ଆପଣଙ୍କୁ ମିଳୁଛି। କିନ୍ତୁ ସର୍ଟ ଭିଡ଼ିଓରେ ଗୋଟେ ଆଡ୍ରେ ମାନେ 5ଟା, 7ଟା, 10ଟା ପରେ ଗୋଟେ ଆଡ୍ ଆସୁଛି, ଆଉ ସେଇ ଯୋଉ ଆଡ୍ଟା ଆସିଲା, ସେଇଟା 10 ଜଣଙ୍କ ପାଖକୁ ଭାଗ ହେଇଯାଉଛି। ଯୋଉ ପଇସାଟା, ଯୋଉ ଆଡ୍ର ପଇସାଟା 10 ଜଣଙ୍କ ପାଖକୁ ଭାଗ ହେଇଯାଉଛି। ସେଇଥିପାଇଁ ଯଦି ଆପଣଙ୍କ ଚ୍ୟାନେଲରେ ଦି ପ୍ରକାର ଭିଡ଼ିଓ ପକେଇକି ଦେଖନ୍ତୁ, ଯଦି ଆପଣଙ୍କ ଚ୍ୟାନେଲରେ ସର୍ଟସ ଭ୍ୟୁରେ ଭଲ ଭ୍ୟୁ ଆସୁଛି, ତାହେଲେ ସର୍ଟସ ଭିଡ଼ିଓ ପକାନ୍ତୁ, ଆପଣଙ୍କୁ ଭଲ ଆର୍ନିଂ ହବ। କାହିଁକିନା ମୋର ଗୋଟେ ଚ୍ୟାନେଲ ଯୋଉଟା ଅନୋଖା ଟେକ୍ନିକ୍ ସର୍ଟସ, ତା ଦେହରେ ଗୋଟେ ଭିଡ଼ିଓ ମୋର ଭାଇରାଲ ହେଇଛି, ସେ ଡାଇରେକ୍ଟ ସର୍ଟସରେ ଆସୁଛି। ତା ଦେହରେ 4 ମିଲିୟନ ପ୍ଲସ୍ ଭ୍ୟୁ କ୍ରସ୍ କଲାଣି। ମାନେ ସେ ଗୋଟିଏ ଭିଡ଼ିଓ ପ୍ରତିଦିନ ମତେ ପାଖାପାଖି 1000 ଭ୍ୟୁ ଭଳିଆ ସେ ଭିଡ଼ିଓଟାରୁ ଆସୁଛି। ପ୍ରତି ଘଣ୍ଟାରେ ଘଣ୍ଟାରେ 1000, 1500 ଭଳିଆ ଭ୍ୟୁ ଆସୁଛି ତା ଦେହରୁ। ସେଇ ଗୋଟିଏ ଭିଡ଼ିଓ ମତେ ଏଇ 20 ଦିନ ଖଣ୍ଡେ ମନିଟାଇଜେସନ ହେଇସାରିଲାଣି, ତା ଦେହରେ ମତେ 300-400 ଖଣ୍ଡ ଟଙ୍କା ସେ ଦେଇସାରିଲାଣି। ଆଉ ବଡ଼ ଭିଡ଼ିଓ ବି ମୋର ଭାଇରାଲ ଅଛି, କିନ୍ତୁ ସେଟା କମ୍ ଭ୍ୟୁ ଯାଉଛି। ପ୍ରତିଦିନ ମାନେ ଘଣ୍ଟାକୁ 70-80ଟା ଭ୍ୟୁ ଯାଉଛି, କିନ୍ତୁ ତା ଦେହରେ ବି ପାଖାପାଖି ସେଇଭଳିଆ ଆର୍ନିଂ ଆସୁଛି। ତ ମୋ କହିବା କଥା ଯେ ଯଦି ଆପଣ ଦିଟାରେ କନଫ୍ୟୁଜ ଅଛନ୍ତି, ତ ପ୍ରଥମେ ବଡ଼ ଭିଡ଼ିଓ ବି ପକାନ୍ତୁ ଆଉ ସର୍ଟ ଭିଡ଼ିଓ ବି ପକାନ୍ତୁ। ଯୋଉଥିରେ ଆପଣଙ୍କର ଚ୍ୟାନେଲ ଜଲ୍ଦି ଗ୍ରୋ ହଉଛି, ମାନେ ଯଦି ଦେଖନ୍ତୁ, ଆପଣଙ୍କର ସର୍ଟ ଭିଡ଼ିଓ ଯଦି ପ୍ରତି ଭିଡ଼ିଓରେ 5000, 10,000, 50,000 କିମ୍ବା ମିଲିୟନ ମିଲିୟନ ଭ୍ୟୁ ଯିବା ଷ୍ଟାର୍ଟ ହେଇଗଲା, ତାହେଲେ ଆପଣ ସର୍ଟ କ୍ରିଏଟରରେ କାମ କରନ୍ତୁ। କାହିଁକିନା ଆପଣଙ୍କର ଡିପେଣ୍ଡ କରୁଛି ଆପଣ କ'ଣ କ୍ରିଏଟିଭିଟି କରୁଛନ୍ତି କିମ୍ବା କୋଉ କୋଉ ଭଳିଆ କଣ୍ଟେଣ୍ଟ ବନଉଛନ୍ତି। ଯୋଉ ଭଳିଆ କଣ୍ଟେଣ୍ଟ, ସେଇଭଳିଆ ଭ୍ୟୁ। ତ ଆପଣଙ୍କ ସର୍ଟ ଭିଡ଼ିଓ ଯଦି ଭାଇରାଲ ହେଇଯାଉଛି, ତାହେଲେ ଆପଣ ସର୍ଟ କ୍ରିଏଟର ସର୍ଟ ବନାନ୍ତୁ, ସର୍ଟରେ ବି ବଢିଆ ପଇସା ଅଛି। ଆଉ ଯଦି ଆପଣଙ୍କର କଣ୍ଟେଣ୍ଟ ଗୋଟେ ମିନିଟ୍ ଭିତରେ ମାନେ ହଉନି, ଆପଣଙ୍କୁ ବଡ଼ ନେବା ପାଇଁ ପଡୁଛି, ଯୋଉଭଳିଆ କି ମୋର ଏ ଚ୍ୟାନେଲଟା ମୁଁ ବଡ଼ ଭିଡ଼ିଓ ହିଁ ବନଉଛି, କାହିଁକିନା ମୋର କଣ୍ଟେଣ୍ଟ ଛୋଟ ଛୋଟ କଣ୍ଟେଣ୍ଟ ହବ ନାହିଁ। ତ ଏଥିରେ ଧୀରେ ଧୀରେ ଟିକେ ଷ୍ଟ୍ରଗଲ କରିବା ପାଇଁ ପଡେ ପ୍ରଥମେ, କିନ୍ତୁ ୟା ଦେହରେ ଆର୍ନିଂ ବହୁତ ବଢିଆ ଅଛି, କିନ୍ତୁ ଟିକେ ଟାଇମ୍ ଦେବା ପାଇଁ ପଡିବ। ସର୍ଟ ଭିଡ଼ିଓରେ କ'ଣ ହୁଏ? ଜଲ୍ଦି ଜଲ୍ଦି ଭ୍ୟୁ ଆସେ, ଜଲ୍ଦି ଜଲ୍ଦି ଚ୍ୟାନେଲରେ ରିଚ୍ ମିଳେ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବର ବି ବଢିଯାଏ। କିନ୍ତୁ ତା ଦେହରେ 10 ମିଲିୟନ ଭ୍ୟୁ କମ୍ପ୍ଲିଟ୍ କଲେ ଯାଇକି ଆପଣଙ୍କର ଚ୍ୟାନେଲ ମନିଟାଇଜେସନ ହବ। ଆଉ ବଡ଼ ଭିଡ଼ିଓରେ ଯଦି 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ମନିଟାଇଜେସନ ହବ। କିନ୍ତୁ ଆର୍ନିଂ ଯୋଉ ଭଳିଆ ଭ୍ୟୁ, ସେଇଭଳିଆ ପଇସା।
ଯେତେ ଅଧିକା ଭ୍ୟୁ, ସେତେ ଅଧିକା ପଇସା। ଆପଣ ବଡ଼ ଭିଡ଼ିଓ ପକାନ୍ତୁ କିମ୍ବା ସର୍ଟ ଭିଡ଼ିଓ ପକାନ୍ତୁ, ଯଦି ଆପଣଙ୍କର ଭ୍ୟୁ ଭଲ ଆସୁଛି, ତାହେଲେ ଭଲ ଆର୍ନିଂ ହବ। ତ ମୋ କହିବା କଥା, ଆପଣ ଦି ପ୍ରକାର ପକେଇକି ଦେଖନ୍ତୁ। ଆପଣଙ୍କ ଚ୍ୟାନେଲ ଯୋଉ ଭଳିଆ, ଯୋଉଥିରେ ଅଧିକା ଭ୍ୟୁ ଆସୁଛି କିମ୍ବା ଆପଣଙ୍କ କଣ୍ଟେଣ୍ଟ ଯୋଉ ଭଳିଆ, ସେଇଭଳିଆ ଟ୍ରାଏ କରନ୍ତୁ। ଆପଣଙ୍କୁ ଭଲ ରେଭିନ୍ୟୁ ମିଳିବ କିମ୍ବା ଆପଣ ଭଲସେ ଚ୍ୟାନେଲ ଗ୍ରୋ କରିପାରିବେ। ଠିକ ଅଛି, ତ ବୁଝିପାରିଲେ କୋଉ ଭିଡ଼ିଓରେ କୋଉ ଭଳିଆ ଭ୍ୟୁ ଆସେ, କେତେ ପଇସା ଆସେ। ତ ଆଜିକା ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଏ ଭିଡ଼ିଓ ଆଉ ଇନଫର୍ମେସନ ଭଲ ଲାଗିଛି, ତାହେଲେ ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିକି ରଖିବେ, କାହିଁକିନା ଏଇଭଳିଆ ୟୁଟ୍ୟୁବ ବିଷୟରେ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଏ ଚ୍ୟାନେଲରେ ସବୁବେଳେ ମିଳିବ। ଠିକ ଅଛି, ଭିଡ଼ିଓଟା ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ, ଓଡ଼ିଶା।